ଶ୍ରଦ୍ଧେୟ ପିଲାମାନେ, ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ପ୍ରସନ୍ନ କୁମାର ସ୍ୱାଇଁ ଆଜି ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀର ଅଷ୍ଟମ ଅଧ୍ୟାୟରେ ଥିବା ବ୍ୟବହାରିକ ଗଣିତ ସମ୍ପର୍କରେ ଆଜି ଅଧ୍ୟୟନ କରିବା। ନୂଆ ବିଷୟ ପିଲାମାନେ, ତୁମେ ଆ ଭିତରେ ସବୁ ସ୍କୁଲରୁ ଅନ୍ୟ ବିଷୟ ଗୁଡ଼ିକ ପଢ଼ି ସାରିବଣି, ଆଉ ଆମେ ଆଗକୁ ବଢ଼ିବା। ବ୍ୟବହାରିକ ଗଣିତ ପିଲେ ଜାଣିବା ପୂର୍ବରୁ ଆମେ ଟିକେ ପୂର୍ବ କଥା ମନେ ପକାଇବା। ଆସ ତେବେ ଆମେ ଜାଣିଥିବା କଥାକୁ ମନେ ପକାଇବା। କ'ଣ ଜାଣିଛେ ପିଲେ? ନା, ଦୁଇଟି ଜିନିଷକୁ ଆମେ ଯେତେବେଳେ ତୁଳନା କରୁଛେ ଗଣିତରେ, କାହାର ସାହାଯ୍ୟରେ ଗଣିତରେ ତୁଳନା କରୁଛେ? ତୁମେ ଜାଣିଛ, ଭଗ୍ନ ସଂଖ୍ୟା ସାହାଯ୍ୟରେ ଆମେ ତୁଳନା କରୁଛେ। ଆଉ କାହା ସାହାଯ୍ୟରେ ତୁଳନା କରୁଛେ ମନେ ପକାଅ। ଅନୁପାତ ସାହାଯ୍ୟରେ ମଧ୍ୟ ତୁଳନା କରୁଛେ। ଏବଂ ଆଉ କାହା ସାହାଯ୍ୟରେ ତୁଳନା କରୁଛେ? ନା, ଶତକଡ଼ା ସାହାଯ୍ୟରେ ତୁଳନା କରୁଛେ। ଏ ସମ୍ପର୍କରେ ତୁମେ ଷଷ୍ଠ ଶ୍ରେଣୀର ପିଲାମାନେ ସବୁ ପଢ଼ିଛ। ଏବଂ ଆ ସହିତ ଭଗ୍ନ ସଂଖ୍ୟାକୁ କିପରି ଶତକଡ଼ାରେ ପ୍ରକାଶ ହେବ ଏବଂ ଅନୁପାତକୁ କିପରି ଶତକଡ଼ାରେ ପ୍ରକାଶ ହେବ, ସେ ସମ୍ପର୍କରେ ମଧ୍ୟ ତୁମେମାନେ ସବୁ ଜାଣିଛ। ଆଜି ଆମେ ଆଉ ଟିକେ ବିଶେଷ ଆଗକୁ ଯିବା, ଏଇ ଶତକଡ଼ାର ପ୍ରୟୋଗ ସମ୍ପର୍କରେ ଆମେ ଜାଣିବା। ଦେଖିବା ଶତକଡ଼ାକୁ କେଉଁଥିରେ ପ୍ରୟୋଗ କରାଯାଉଛି, ସେ ବିଭିନ୍ନ କଥା ସମ୍ପର୍କରେ ଆମେ ଜାଣିବା। ଏହି ସମ୍ପର୍କରେ ଆମେ ଦେଖିବା ଗୋଟିଏ ପ୍ରଥମେ ଉଦାହରଣ ସାହାଯ୍ୟରେ ଦେଖିବା। ପିଲେ, ତୁମକୁ ଗୋଟିଏ ତୁଳନା ଦେଇଛି ମୁଁ, ଦେଖ। ରାଜୁ ଗଣିତରେ 50ରୁ 45 ଓ ବିଜ୍ଞାନରେ 80ରୁ 76 ନମ୍ବର ରଖିଛି। ତେବେ ସେ କେଉଁ ବିଷୟରେ ଭଲ କରିଛି? ଏଇଟା ଆମେ କହିବା ଯେ ସେ ଗଣିତରେ ଭଲ କରିଛି ନା ବିଜ୍ଞାନରେ ଭଲ କରିଛି? କହିଲ ଦେଖି ପିଲେ, ଆମେ କେମିତି ତୁଳନା କରିପାରିବା? ତୁମେ ଯେତେବେଳେ ଦଶମିକ ସଂଖ୍ୟାକୁ, ଭଗ୍ନ ସଂଖ୍ୟାକୁ ଦୁଇଟାକୁ ତୁଳନା କରୁଥିଲ, ସେତେବେଳେ ଜାଣିଥିଲ ଯେ ସମହର ବିଶିଷ୍ଟ ରାଶିରେ ପରିଣତ କରି ତୁମେ ତାକୁ ତୁଳନା କରିବାକୁ ସହଜ ହେଉଥିଲା ତୁମକୁ। ସେମିତି ଆମେ ଏଠି ଏ ଦୁଇଟାଙ୍କ ରାଶିକୁ ଶତକଡ଼ାରେ ପ୍ରଥମେ ପ୍ରକାଶ କରିଦେବା। ଶତକଡ଼ାରେ ପ୍ରକାଶ କରି ଦେଖିବା ଯେ ସେ କେଉଁ ବିଷୟରେ ଭଲ କରିଛି। ତାହେଲେ ଆସୁ ପିଲେ, ଆମେ ଏଇ ପ୍ରଶ୍ନଟିକୁ ସମାଧାନ କରିବା। ପ୍ରଥମେ ଦେଖିବା ରାଜୁ ଗଣିତରେ କେତେ ନମ୍ବର ରଖିଛି? ନା 50ରୁ କେତେ ନମ୍ବର ରଖିଛି? ନା 45 ନମ୍ବର ରଖିଛି। କେଉଁଥିରେ ସେ ରଖିଛି ବାବା? ଗଣିତରେ ସେ ରଖିଛି। ଗଣିତରେ ସେ 50ରୁ 45 ନମ୍ବର ରଖିଛି। ଯଦି 50ରୁ 45 ନମ୍ବର ରଖିଲା, ତାହେଲେ 1ରୁ କେତେ ନମ୍ବର ରଖିଛି? 1ରୁ ରଖିଛି ସମାନ କେତେ ରଖିବ? ନା 45 ବିଭକ୍ତ 50 ନମ୍ବର ରଖିଛି। ତାହେଲେ 100ରୁ ରଖିଛି ସମାନ 45 ବିଭକ୍ତ 50 ଗୁଣନ 100। ତାହେଲେ ଲଘିଷ୍ଠ କରିଦେବା ଆମେ, 50କୁ 100ରେ କାଟିଦେବା, ଏଠି 2 ଆସିଲା, ସମାନ 90 ନମ୍ବର ରଖିଛି। ତାହେଲେ ଆମେ ଦେଖିଲେ ସେ ଗଣିତରେ 100ରୁ 90 ନମ୍ବର ରଖିଛି। ସେମିତି ପିଲେ ଦେଖିବା ବିଜ୍ଞାନରେ ସେ କେତେ ନମ୍ବର ରଖିଛି। ନା ବିଜ୍ଞାନରେ ସେ 80ରୁ କେତେ ନମ୍ବର ରଖିଛି? ନା 76 ନମ୍ବର ରଖିଛି। ତାହେଲେ କହିଲେ ଦେଖି, 1 ନମ୍ବରରୁ ସେ କେତେ ନମ୍ବର ରଖିବ? 1ରୁ ରଖିଛି ସମାନ 76 ବିଭକ୍ତ 80। ସେମିତି 100ରୁ ରଖିଛି ସମାନ, 100ରୁ ରଖିଛି ସମାନ 76 ବିଭକ୍ତ 80 ଗୁଣନ 100। ଆକୁ ସରଳ କରିଦେବା, କେତେ ଆସିବ? ଆକୁ 20ରେ କାଟିଦେବା, 20 ପଞ୍ଚା 100, 20 ଚଉ 80। ପୁଣି 4କୁ ଆଧରେ କାଟିଦେବା, 4 କେ 4, 4 ନୂଆ 36, 19 ପଞ୍ଚା ହେଲା କେତେ ପିଲେ? 95। ତାହେଲେ କହିଲେ ଦେଖି, ସେ ଗଣିତରେ 100 ନମ୍ବରରୁ କେତେ ନମ୍ବର ରଖିଲା? ନା 90 ନମ୍ବର ରଖିଛି। ଏବଂ ବିଜ୍ଞାନରେ 100ରୁ କେତେ ନମ୍ବର ରଖିଛି? ନା 100ରୁ 95 ନମ୍ବର ରଖିଛି। ତାହେଲେ ଆମେ ଯଦି ତାକୁ ଶତକଡ଼ାରେ ପ୍ରକାଶ କରିବା, ତାହେଲେ ସେ ଗଣିତରେ ଶତକଡ଼ା 90 ନମ୍ବର ରଖିଛି ଏବଂ ବିଜ୍ଞାନରେ ଶତକଡ଼ା 95 ନମ୍ବର ରଖିଛି। ତାହେଲେ କହିଲେ ଦେଖି, ସେ କିଏ କେଉଁ ସବଜେକ୍ଟରେ ଭଲ କରିଛି? ନା ନିଶ୍ଚିତ ଭାବେ ଆମେ କହିବା ସେ ବିଜ୍ଞାନରେ ଭଲ କରିଛି। ତାହେଲେ ଆମେ କେମିତି ଜାଣିପାରିଲେ? ନା ଦୁଇଟା ଯାକ ରାଶିକୁ ଶତକଡ଼ାରେ ପ୍ରକାଶ କଲା ପରେ ଆମେ ସେମାନଙ୍କ ମଧ୍ୟରେ ତୁଳନା କରିବା ଆମକୁ ସହଜସାଧ୍ୟ ହେଲା। ତେଣୁ ସେଇଭଳି ଭାବରେ ଆମେ ଯେକୌଣସି ଦୁଇଟି ରାଶିକୁ ତୁଳନା କରିବା, ତାକୁ ଶତକଡ଼ାରେ ପ୍ରକାଶ କରି ତୁଳନା କରିବା। ଏବେ ପିଲେ ଦେଖିବା ଯେ ଆମେ ଶତକଡ଼ାର ଅର୍ଥ କ'ଣ ବୁଝିବା? ନା ଗୋଟିଏ ଶତକଡ଼ା, ଗୋଟିଏ ସଂଖ୍ୟାର ଶତକଡ଼ା 5 ଅର୍ଥ କହିଲେ କ'ଣ ତୁମେ ବୁଝିବ? ନା ସେଇ ସଂଖ୍ୟାର 100 ଭାଗରୁ 5 ଭାଗ, ଅର୍ଥାତ୍ 5 ଶତକଡ଼ା ମାନେ 100 ଭାଗରୁ 5 ଭାଗ। ବୁଝିପାରିଲ ପିଲେ? ତାହେଲେ ଆମେ ଗୋଟେ ଉଦାହରଣକୁ ଯିବା। ପରବର୍ତ୍ତୀ ଉଦାହରଣ ଦେଖିବା। କହୁଛି, ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଗ୍ରା ଥିଲା, ମାତ୍ର ଛୁଟି ପରେ ତାର ଓଜନ 42 କିଗ୍ରା ହୋଇଥିବାର ଦେଖାଗଲା। ତେବେ ତାର ଓଜନରେ ଶତକଡ଼ା କେତେ ବୃଦ୍ଧି ହେଲା? ତାହେଲେ ପିଲେ ଲକ୍ଷ୍ୟ କର, ଏଇ ପ୍ରଶ୍ନଟିରେ ଆମେ ଜାଣୁଛେ ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ କେତେ ଥିଲା? ନା ମିଲିର ଓଜନ ଥିଲା 40 କିଗ୍ରା। ଛୁଟି ପରେ ତାର ଓଜନ ବୃଦ୍ଧି ପାଇଛି। କେତେ ବୃଦ୍ଧି ପାଇଛି? ନା ବୃଦ୍ଧି ପାଇ 42 କିଗ୍ରାରେ ପରିଣତ ହେଇଛି। ତା ଲକ୍ଷ୍ୟ କର ପିଲେ, ଛୁଟି ପୂର୍ବରୁ ମିଲିର ଓଜନ, ଛୁଟି ପୂର୍ବରୁ ମିଲିର ଓଜନ କେତେ ଥିଲା? ନା 40 କିଗ୍ରା। ଛୁଟି ପରେ ମିଲିର ଓଜନ, ପରେ ମିଲିର ଓଜନ କେତେ ହେଇଛି ପିଲେ? ନା 42 କିଗ୍ରା ହେଇଛି। ତାହେଲେ କହିଲେ ଦେଖି କେତେ ଓଜନ ବୃଦ୍ଧି ହେଇଛି? ଓଜନ ବୃଦ୍ଧିର ପରିମାଣ ଆମେ କେମିତି ପାଇପାରିବା? ନା ଛୁଟି ପରର ଓଜନ ମାଇନସ୍ ଛୁଟି ପୂର୍ବର ଓଜନ। ତାହେଲେ ଓଜନର ବୃଦ୍ଧି ସମାନ 42 କିଗ୍ରା ମାଇନସ୍ 40 କିଗ୍ରା। ତାହେଲେ କେତେ ହେବ ପିଲେ? ନା 2 କିଗ୍ରା। ଏଇଠି କହିଲେ ଦେଖି ପିଲେ, କେତେ କିଗ୍ରାରେ ତାର ଓଜନ 2 କିଗ୍ରା ବଢ଼ିଲା? ହଁ, ମୂଳ ଓଜନଟା ତାର କେତେ ଥିଲା? ନା ମୂଳ ଓଜନ ଥିଲା 40 କିଗ୍ରା, ବୃଦ୍ଧି ହେଇଛି କେତେ? ନା 2 କିଗ୍ରା। ତାହେଲେ 40 କିଗ୍ରାରେ ବୃଦ୍ଧି, 40 କିଗ୍ରାରେ ବୃଦ୍ଧି କେତେ? ନା 2 କିଗ୍ରା। କହିଲେ ଦେଖି ପିଲେ, 1 କିଗ୍ରାରେ କେତେ ବୃଦ୍ଧି ହେବ କେମିତି ପାଇବା? ନା 1 କିଗ୍ରାରେ ବୃଦ୍ଧି ସମାନ 2 ବିଭକ୍ତ 40, ଏତିକି ବୃଦ୍ଧି ପାଇବା। 100 କିଗ୍ରାରେ ବୃଦ୍ଧି କେତେ ହେବ? 100 କିଗ୍ରାରେ ବୃଦ୍ଧି ସମାନ 2 ବିଭକ୍ତ 40 ଗୁଣନ 100। ଆମେ ୟାକୁ ଯଦି ଲଘିଷ୍ଠ କରିଦେବା, 2କୁ 40ରେ କାଟିଦେବା 20, 20କୁ 100ରେ କାଟିଦେବା, ଏଠି ହେଲା 5। ତାହେଲେ ଆମେ ଦେଖିଲେ 100 କିଗ୍ରାରେ ବୃଦ୍ଧି ହେଲା 5 କିଗ୍ରା। 100 କିଗ୍ରାରେ ବୃଦ୍ଧି ଯଦି 5 କିଗ୍ରା ହୁଏ, ତାହେଲେ ମୁଁ ପଚାରିବି, କହିଲ ପିଲେ, ଶତକଡ଼ା କେତେ ବୃଦ୍ଧି ହେଲା? ନା ଶତକଡ଼ା ବୃଦ୍ଧି ହେଲା ଶତକଡ଼ା 5, ଶତକଡ଼ା 5 ବୃଦ୍ଧି ହେଲା। ଆମେ ଏଠି ଲେଖିଦେଇପାରିବା ଯେ ମିଲିର ଓଜନର ବୃଦ୍ଧି କେତେ ହେଇଛି? ନା ଶତକଡ଼ା ବୃଦ୍ଧି ହେଇଛି 5 ଶତକଡ଼ା। ଶତକଡ଼ା ବୃଦ୍ଧି ସମାନ 5 ଶତକଡ଼ା। କେମିତି 5 ଶତକଡ଼ା ପାଇଛେ? ନା ସରଳ କରିଛେ 2 ବିଭକ୍ତ 40 ଗୁଣନ 100, ଏଇଟା ପରିଣତ ହେଇଛି ଆମର 5 ଶତକଡ଼ାରେ। ତାହେଲେ ଲକ୍ଷ୍ୟ କର ପିଲେ, ଆମେ ଏଇଠୁ ଗୋଟେ ସୂତ୍ର ପାଇଯାଇପାରିବା। ଶତକଡ଼ାର ବୃଦ୍ଧି ଆମେ ଏଇଠୁ ସୂତ୍ର ପାଇବା। ଏଇଠି ଦେଖ, 2 ବିଭକ୍ତ 40 ଗୁଣନ 100। 2ଟା କ'ଣ? ନା ତାର ଓଜନର ବୃଦ୍ଧି। 40ଟା କ'ଣ? ନା ତାର ମୂଳ ଓଜନ ଥିଲା, ଗୁଣନ 100। ତାହେଲେ ଆମେ ଏଇଠୁ ଗୋଟେ ସୂତ୍ର ପାଇପାରିବା, ଶତକଡ଼ା ବୃଦ୍ଧି ସମାନ ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ତାହେଲେ ଆମେ ଏଇ ସୂତ୍ରଟିକୁ ମନେ ରଖିବା ପିଲେ। ଶତକଡ଼ା ବୃଦ୍ଧି ପାଇଁ ଆମେ ସୂତ୍ରଟି ପାଇଲେ, ଏଇଟା ହେଲା ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ଏଇଠିକି ତୁମେ ଟିକେ ଦେଖ, ତୁମ ସ୍କ୍ରିନ୍ ଉପରେ ମୁଁ ସୂତ୍ରଟି ଲେଖିଦେଇଛି, ତୁମେ ଲେଖିନେବ। ଶତକଡ଼ା ବୃଦ୍ଧି ସମାନ ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ଏବେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଆଉ ଗୋଟିଏ ଉଦାହରଣ ଦେଖିବା। ଲକ୍ଷ୍ୟ କର ପିଲେ, ଉଦାହରଣଟି ଅଛି, ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ।
ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଗଲେ, ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? ତାହେଲେ କେତେ ଯାତ୍ରୀ ଥିଲେ? ନା ପ୍ରାରମ୍ଭରେ ତାର ଯାତ୍ରୀ ସଂଖ୍ୟା ଥିଲେ 30। କେତେ ଓହ୍ଲେଇଗଲେ? 6 ଜଣ ଓହ୍ଲେଇ ଯାଇଛନ୍ତି। ଆମେ ଦେଖିବା ତାର ଲୋକ ସଂଖ୍ୟା କମିଗଲେ ବା ଯାତ୍ରୀ ସଂଖ୍ୟା ସେଠି କମିଲେ, କେତେ ଜଣ କମିଛନ୍ତି? ନା ପ୍ରଥମେ ଯାତ୍ରୀ ସଂଖ୍ୟା ଥିଲା 30, ଯାତ୍ରୀ ସଂଖ୍ୟା କମିଗଲା ବା ଓହ୍ଲାଇଗଲେ ସମାନ ଓହ୍ଲାଇଥିବା ଯାତ୍ରୀ ସଂଖ୍ୟା, କେତେ ଯାତ୍ରୀ ଓହ୍ଲେଇଲେ ସମାନ 6, 6 ଜଣ ଯାତ୍ରୀ ଓହ୍ଲେଇ ଯାଇଛନ୍ତି। ତାହେଲେ 30ରେ କମିବ ସମାନ କେତେ? ନା 30ରୁ କମିଲା 6। 1ରେ କମିବ କେତେ ଜଣ? 1ରେ କମିବ ସମାନ 6 ବିଭକ୍ତ 30। ତାହେଲେ 100ରେ କମିବ ସମାନ, 100ରେ କମିବ ସମାନ 6 ବିଭକ୍ତ 30 ଗୁଣନ 100। 6କୁ 30ରେ ଲଘିଷ୍ଠ କରିଦେବା, କେତେ ହେବ କହିଲ ଦେଖି, କିଏ କହିବ? 6କୁ 30ରେ ଲଘିଷ୍ଠ କରିଦେଲେ ଏଠି 5 ପାଇଲେ। 5କୁ ଆମେ 100ରେ କାଟିଦେଲେ, ଲଘିଷ୍ଠ କରିଦେଲେ, ଗୁଣିଦେଲେ ବା ହରିଦେବା, ସେଠି ହରିଦେଲେ କେତେ ହେଇଯିବ ନା 20। ତାହେଲେ 100ରେ କମିଲା 20। ସିଏ ଆମକୁ ପଚାରିଛି ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? ନା ଆମେ କହିବା ଶତକଡ଼ା 20 କମିଗଲା। ତାହେଲେ ଏଠି ହ୍ରାସ ପାଇଲା 20 ଶତକଡ଼ା ହ୍ରାସ ପାଇଲା। ଆମେ ଏଇଥିରୁ ମଧ୍ୟ ସୂତ୍ରଟି ପାଇଯାଇପାରିବା। କେମିତି ସୂତ୍ରଟି ଲେଖିବା ଦେଖ। ଆମେ ସେଠି ପାଇଥିଲେ ଶତକଡ଼ା ବୃଦ୍ଧିର ସୂତ୍ର, ଏଠି ଶତକଡ଼ା ହ୍ରାସର ସୂତ୍ର ମଧ୍ୟ ଆମେ ପାଇପାରିବା। ଲକ୍ଷ୍ୟ କର ପିଲେ, ଶତକଡ଼ା ହ୍ରାସ ସମାନ 6 ବିଭକ୍ତ 30 ଗୁଣନ 100। 6ଟି କ'ଣ ଅଛି ନା ହ୍ରାସ ପାଇଛି ଯାତ୍ରୀ ସଂଖ୍ୟା, ବିଭକ୍ତ 30 କ'ଣ ଅଛି ନା ମୂଳ ପରିମାଣ, ଗୁଣନ 100। ଆମେ ଯେମିତି ଶତକଡ଼ାରେ ବୃଦ୍ଧି ପାଇଥିଲେ, ଏଠି ଶତକଡ଼ା ହ୍ରାସରେ ଆମେ ସେମିତି ସୂତ୍ର ପାଇଯିବା। ଏଇଟା ଲେଖିବା ହ୍ରାସ ବିଭକ୍ତ ମୂଳ ପରିମାଣ ଗୁଣନ 100। ମନେ ରହିଲା ପିଲେ? ତାହେଲେ ଏଇଠି ଆଉଥରେ ମନେ ପକାଇ ଦେଉଛି ଯେ ଶତକଡ଼ା ବୃଦ୍ଧିର ଆମେ ଯେମିତି ସୂତ୍ର ପାଇଥିଲେ, ଶତକଡ଼ା ହ୍ରାସର ସୂତ୍ର ଦେଖିଦିଅ, ହ୍ରାସ ବିଭକ୍ତ ମୂଳ ପରିମାଣ ଗୁଣନ 100। ଆମେ ଏଇଭଳି ଭାବରେ ଏ ଅନୁଶୀଳନୀରେ ଯେତିକି ଶତକଡ଼ା ବୃଦ୍ଧି ଆଉ ଶତକଡ଼ା ହ୍ରାସର ପ୍ରଶ୍ନ ଥିବ, ଆମେ ସେଗୁଡ଼ିକୁ ସମାଧାନ କରିଦେଇ ପାରିବା। ଲକ୍ଷ୍ୟ କର ପିଲେ, ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶତକଡ଼ାର ଆଉ ପ୍ରୟୋଗ କରିବା। ଆଉ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଇପାରେ ପିଲେ ଦେଖ, ଆମେ ଯେମିତି ଏଠି ଶତକଡ଼ା ବୃଦ୍ଧି ଆଉ ଶତକଡ଼ା ହ୍ରାସରେ ପ୍ରୟୋଗ କଲେ, ସେମିତି ଲାଭ ଆଉ କ୍ଷତିରେ ମଧ୍ୟ ଶତକଡ଼ାର ପ୍ରୟୋଗ କରାଯାଇପାରେ। ଗୋଟେ ଉଦାହରଣ ପିଲେ ତୁମକୁ କହୁଛି। ଗୋଟେ ବ୍ୟବସାୟୀ ଗୋଟେ ସାମଗ୍ରୀକୁ ଯେତିକି ଦରରେ କିଣୁଛି, ଯଦି ତାଠାରୁ ଅଧିକା ଦରରେ ବିକେ, ତାହେଲେ ଆମର କ'ଣ ହେବ? ଲାଭ ହେବ ନା କ୍ଷତି ହେବ? ନା ନିଶ୍ଚିତ ଭାବରେ ଲାଭ ହେବ। ଜଣେ କେତେ ଲାଭ ହେବ କେମିତି ପାଇବା? ନା ବିକ୍ରୟ ମୂଲ୍ୟରୁ ଯଦି ଆମେ କ୍ରୟ ମୂଲ୍ୟ ଫେଡ଼ିଦେବା, ତାହେଲେ ଲାଭ ପାଇଯିବା। ଏଠି ଲାଭ ହେଉଛି ସେଇ ବୃଦ୍ଧି। ଆମେ ଶତକଡ଼ା ବୃଦ୍ଧିର ଯେମିତି ସୂତ୍ର ପକାଇଲେ, ପ୍ରୟୋଗ କଲେ, ଶତକଡ଼ା ଲାଭ ପାଇଁ ମଧ୍ୟ ସେଇ ସୂତ୍ର ପ୍ରୟୋଗ କରିପାରିବା। ଠିକ୍ ସେଇଭଳି ଭାବେ ଆଉ ଗୋଟେ ଉଦାହରଣ ତୁମକୁ କହୁଛି। ଗୋଟେ ପିଲା ଗୋଟେ ଖେଳଣାକୁ ସେ 5 ଟଙ୍କାରେ କିଣିଲା ଏବଂ ତାକୁ ସେ 4 ଟଙ୍କାରେ ବିକିଲା। ଯଦି 4 ଟଙ୍କାରେ ବିକିଲା, ତାହେଲେ ଅଧିକା ଦାମରେ କିଣିଛି ଏବଂ କମ୍ ଦାମରେ ବିକିଲା, ତାହେଲେ ସେଠି ତାର କ'ଣ ହେବ? ନିଶ୍ଚିତ ଭାବେ କ୍ଷତି ହେବ। ବୁଝିପାରୁଛ ତ ପିଲେ? ତାହେଲେ କ୍ଷତି କାହିଁକି ହେଲା? ନା କିଣା ଦାମ ଠାରୁ ବିକ୍ରି ଦାମ କମିଗଲା। କ୍ଷତି କେତେ ହେଲା? ନା ଆମେ କିଣା ଦାମରୁ ବିକ୍ରି ଦାମ ଫେଡ଼ିଦେଲେ ଆମେ କ୍ଷତି ପାଇଯିବା। ଏଠି କ୍ଷତି ମଧ୍ୟ ଆମେ ଯେଉଁ ପଢ଼ିଲେ ହ୍ରାସ, ଶତକଡ଼ା ହ୍ରାସ ଯେମିତି ପାଉଥିଲେ, ସେଇଭଳି ଭାବରେ ଶତକଡ଼ା କ୍ଷତି ମଧ୍ୟ ପାଇପାରିବା। ତାହେଲେ ସେଇଗୁଡ଼ିକ ଦେଖିବା। ଏଇଠି ପିଲେ ତୁମମାନଙ୍କ ପାଇଁ ସେଠି ସେଇ ଯେମିତି ଶତକଡ଼ା ବୃଦ୍ଧି ଆଉ ଶତକଡ଼ା ହ୍ରାସର ସୂତ୍ର ଥିଲା, ସେମିତି ଏଇ ସୂତ୍ର ଦୁଇଟି ଲେଖିଦିଅ।
ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲେଖିନେଲ ପିଲେ? ଏବେ ଆମେ ତତ୍ ସମ୍ପର୍କୀୟ ଦୁଇଟି ଉଦାହରଣ ଦେଖିବା। ଗୋଟେ ଉଦାହରଣ ଆମକୁ କହୁଛି, ଦେଖ ତମ ସ୍କ୍ରିନ୍ରେ। ଜଣେ ବ୍ୟକ୍ତି 1200 ଟଙ୍କାରେ ଗୋଟେ ପୋଷାକ କିଣି 1500 ଟଙ୍କାରେ ବିକିଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ହେବ? ଆଚ୍ଛା ପିଲେ, ଏଇଟାକୁ ଆମେ ଟିକେ ବିଶ୍ଳେଷଣ କରିବା। ଦେଖ, ସେ ପୋଷାକଟିର କ୍ରୟ ମୂଲ୍ୟ କେତେ ପିଲେ କହିଲ ଦେଖି? ହଁ, ପୋଷାକଟିର କ୍ରୟ ମୂଲ୍ୟ 1200 ଟଙ୍କା। ବିକ୍ରୟ ମୂଲ୍ୟ କେତେ ତାହେଲେ? ବିକ୍ରୟ ମୂଲ୍ୟ ହେଉଛି 1500 ଟଙ୍କା। କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକା ହେଇଛି, କ'ଣ ହେବ ତାହେଲେ କହିଲ ଦେଖି? ନିଶ୍ଚିତ ଭାବରେ ଆମର ଲାଭ ହେଇଛି। ଲାଭ କେମିତି ପାଇବା? ମୁଁ ପୂର୍ବରୁ କହି ରଖିଛି, ଲାଭ ଆମେ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଦେବା। ତାହେଲେ ଏଇ ପ୍ରଶ୍ନରେ ଆମେ ଦେଖିବା ତାର ପୋଷାକଟିର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଅଛି ନା କ୍ରୟ ମୂଲ୍ୟ ସମାନ 1200 ଟଙ୍କା। ବିକ୍ରୟ ମୂଲ୍ୟ କେତେ ଅଛି ପିଲେ? ବିକ୍ରୟ ମୂଲ୍ୟ ସମାନ 1500 ଟଙ୍କା। ତାହେଲେ ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ଅଛି? 1500 ଟଙ୍କା ମାଇନସ୍ କ୍ରୟ ମୂଲ୍ୟ ଅଛି 1200 ଟଙ୍କା। ତାହେଲେ କେତେ ଟଙ୍କା ଆମେ ପାଇଲେ ନା ଲାଭ ହେଲା ଆମର 300 ଟଙ୍କା। ସବୁବେଳେ ପିଲେ ମନେ ରଖିବ, ଲାଭ ହେଉ ବା କ୍ଷତି ହେଉ, ସେଇଟା କ୍ରୟ ମୂଲ୍ୟ ଉପରେ ହିଁ ହୋଇଥାଏ। ଅର୍ଥାତ୍ ମୂଳ ପରିମାଣ ହେଉଛି କ୍ରୟ ମୂଲ୍ୟ। ତାହେଲେ ଆମେ ଏଠି ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ କେତେ ହେଲା ତାଙ୍କର ନା ଶତକଡ଼ା ଲାଭ ସମାନ ସୂତ୍ର ହେଉଛି ମୋଟ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଆମେ ଏଇଠି ପ୍ରୟୋଗ କରିଦେଲେ କେତେ ହେଉଛି ନା ଲାଭ ହେଉଛି 300 ଟଙ୍କା ବିଭକ୍ତ କ୍ରୟ ମୂଲ୍ୟ ହେଉଛି 1200 ଟଙ୍କା ଗୁଣନ 100। ଆମେ ଏଇଠି ଲଘିଷ୍ଠ କରିଦେବା। 100କୁ 1200ରେ କାଟିଦେଲେ ଏଠି 12 ହେଇଯାଉଛି, ବା 0 0 ଦୁଇଟାକୁ କାଟି ଦେଇପାରିବ। 12କୁ ଆଧରେ କାଟିଦେଲେ 12 ଦୁନେ 24, ଏଇଟାକୁ ଯଦି କାଟିଦେବା 12 ଦୁନେ 24, ଆଉ ରହିଲା 6 0, 12 ପଞ୍ଚା 60। ତାହେଲେ କେତେ ଶତକଡ଼ା ତାଙ୍କର ଲାଭ ହେଲା ବାବା? ଲାଭ ହେଲା 25 ଶତକଡ଼ା। ଆମେ ଏଇଭଳି ଭାବରେ ଶତକଡ଼ା ଲାଭଜନିତ ପ୍ରଶ୍ନ ଉତ୍ତର ସମାଧାନ କରିପାରିବା। ତାହେଲେ ମନେ ରଖିଲ ପିଲେ, ଶତକଡ଼ା ଲାଭର ସୂତ୍ର ହେଲା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତେବେ ଆମେ ଏବେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଲକ୍ଷ୍ୟ କର ପିଲେ, ଏଇଥିରୁ ମଧ୍ୟ ତୁମେ ଏଇ ସୂତ୍ରକୁ ପ୍ରୟୋଗ କରି କ୍ରୟ ମୂଲ୍ୟ ଆଉ ଶତକଡ଼ା ଲାଭ ଦେଇଥିଲେ ବିକ୍ରୟ ମୂଲ୍ୟ ପାଇପାରିବ, ବା ବିକ୍ରୟ ମୂଲ୍ୟ ଆଉ ଶତକଡ଼ା ଲାଭ ଦେଇଥିଲେ କ୍ରୟ ମୂଲ୍ୟ ମଧ୍ୟ ପାଇପାରିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା, ଜଣେ ବ୍ୟକ୍ତି ଗୋଟେ ସାଇକେଲକୁ 400 ଟଙ୍କାରେ, 4000 ଟଙ୍କାରେ କିଣି 10 ଶତକଡ଼ା କ୍ଷତିରେ ବିକିଲେ, ତେବେ ସାଇକେଲଟିର ବିକ୍ରି ଦାମ କେତେ? ଆମେ ଏଗୁଡ଼ିକୁ ସମାଧାନ କରିବା। ତାହେଲେ ଆମେ ୟାକୁ ବିଶ୍ଳେଷଣ କରିବା ଟିକେ। ଲକ୍ଷ୍ୟ କର ପିଲେ, ସାଇକେଲଟିର କ୍ରୟ ମୂଲ୍ୟ କେତେ ନା କ୍ରୟ ମୂଲ୍ୟ ଦେଇଛି 4000 ଟଙ୍କା। ଏଠି ବିକ୍ରୟ ମୂଲ୍ୟ ଦେଇଛି କି ନା? ଆମକୁ ବିକ୍ରୟ ମୂଲ୍ୟ ପଚାରିଛି, ଆମେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ଆଉ କ'ଣ ଦତ୍ତ ଅଛି ନା ଦତ୍ତ ଅଛି ଶତକଡ଼ା କ୍ଷତି। ତାହେଲେ ଆକୁ ଆମେ ବିକ୍ରୟ ମୂଲ୍ୟ ପାଇବା। ବିକ୍ରୟ ମୂଲ୍ୟ ପାଇବା ପୂର୍ବରୁ ଆମେ ପ୍ରଥମେ ଦେଖିବା କ୍ଷତି କେତେ, କ୍ଷତି ପରେ ଆମେ ବିକ୍ରୟ ମୂଲ୍ୟ ପାଇବା। ତାହେଲେ ଲେଖ ପିଲେ, ସାଇକେଲଟିର କ୍ରୟ ମୂଲ୍ୟ, ସାଇକେଲଟିର ସମାନ 4000 ଟଙ୍କା। ସାଇକେଲଟିର କ୍ରୟ ମୂଲ୍ୟ ହେଉଛି 4000 ଟଙ୍କା। ଶତକଡ଼ା କ୍ଷତି କେତେ? ଶତକଡ଼ା କ୍ଷତି ସମାନ କେତେ ଦେଇଛି ଆମକୁ ନା 10 ଶତକଡ଼ା କ୍ଷତି। ଶତକଡ଼ା କ୍ଷତିଟା ଆମେ କାହା ଉପରେ ହିସାବ କରିବା ନା ସବୁବେଳେ ଆମେ ମନେ ରଖିବା କ୍ରୟ ମୂଲ୍ୟ ଉପରେ ହିଁ ଶତକଡ଼ା ଲାଭ ହେଉ ବା ଶତକଡ଼ା କ୍ଷତି ହେଉ, ସବୁବେଳେ କ୍ରୟ ମୂଲ୍ୟ ଉପରେ ହିସାବ କରିବା। ତାହେଲେ ଏଠି ଆମର ସେମିତି ମୋଟ କ୍ଷତି ହେଲା କେତେ ଦେଖିବା। କ୍ଷତି ସମାନ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଦେଇଛି କେତେ ଦେଖ, କ୍ରୟ ମୂଲ୍ୟ ଗୁଣନ ଶତକଡ଼ା କ୍ଷତି ବିଭକ୍ତ 100 କରିଦେବା, ସମାନ କ୍ରୟ ମୂଲ୍ୟ ହେଲା କେତେ? 4000 ଟଙ୍କା ଗୁଣନ ଇଏ ହେଲା 10 ବିଭକ୍ତ 100। ଏଠି ଲଘିଷ୍ଠ କରିଦେବା, 0 0 ଦୁଇଟାକୁ କାଟିଦେଲେ କେତେ ହେଇଗଲା ନା 400 ଟଙ୍କା। ଆମର ମୋଟ କ୍ଷତି ହେଲା 400 ଟଙ୍କା। ଯଦି ମୋଟ କ୍ଷତି 400 ଟଙ୍କା, ତାହେଲେ ଆମେ କ'ଣ କରିବା ନା ଆମର ବାହାର କରିବା ଯେ ବିକ୍ରୟ ମୂଲ୍ୟ କେତେ। ବିକ୍ରୟ ମୂଲ୍ୟ ସମାନ କେତେ ନା କ୍ରୟ ମୂଲ୍ୟ ମାଇନସ୍ କ୍ଷତି। କ୍ରୟ ମୂଲ୍ୟ କେତେ ଅଛି? କ୍ରୟ ମୂଲ୍ୟ ଅଛି 4000 ଟଙ୍କା। କ୍ଷତି କେତେ ଅଛି? 400 ଟଙ୍କା। ତାହେଲେ କହିଲ ଦେଖି ପିଲେ, ଆମେ 4000 ଟଙ୍କାରୁ 400 ଟଙ୍କା ଫେଡ଼ିଦେଲେ କେତେ ପାଇଲେ ନା 3600 ଟଙ୍କା। ତାହେଲେ ଆମେ ବିକ୍ରୟ ମୂଲ୍ୟ ପାଇଲେ 3600 ଟଙ୍କା ବା 3600 ଟଙ୍କା। ତାହେଲେ କ୍ରୟ ମୂଲ୍ୟ ଠାରୁ ଏଠି ବିକ୍ରୟ ମୂଲ୍ୟ କମିଲା ନା ବଢ଼ିଲା? କମିଲା। କାହିଁକି କମିଛି ନା କ୍ଷତି ହେଇଛି, ତେଣୁ ତାର ମୂଲ୍ୟ କମିଛି। ସେଇଭଳି ଭାବେ ପିଲେ ଏଠୁ ତୁମେ ଶତକଡ଼ା କ୍ଷତି କ୍ରୟ ମୂଲ୍ୟ ଦେଇଛି, ଆମେ ଏଇଠି ପାଇଗଲେ, କ୍ଷତି ପାଇଗଲେ। ଆଉ ଆମକୁ ଯଦି ଏ ତିନିଟା ରାଶି ମଧ୍ୟରୁ ଯେକୌଣସି ଦୁଇଟା ରାଶି କ୍ଷତି ଦେଇଥାନ୍ତା, କ୍ରୟ ମୂଲ୍ୟ ଦେଇଥାନ୍ତା, ଆମେ ଶତକଡ଼ା କ୍ଷତିର ସୂତ୍ର ମଧ୍ୟ ପାଇଯାଇପାରିଥାନ୍ତେ। ସେ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ପିଲାମାନେ। ତାହେଲେ ମୁଁ ଏଠି ତୁମକୁ ମନେ ପକାଇ ଦେଉଛି ଯେଉଁଗୁଡ଼ିକ ଆମେ ପଢ଼ିଲେ, ଆସ ସେଇଗୁଡ଼ିକୁ ଆମେ ଦେଖିବା। ଆଜି ଆମେ କ'ଣ ଶିଖିଲେ ସେ ସମ୍ପର୍କରେ ଦେଖିବା। କ'ଣ କ'ଣ ଶିଖିଲେ ପିଲେ ମନେ ପକାଅ। ପ୍ରଥମେ ଆମେ ଶିଖିଲେ ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧିର ସୂତ୍ର ମନେ ପକାଇଲ, କ'ଣ ଆମେ ପଢ଼ିଲେ ନା ଶତକଡ଼ା ବୃଦ୍ଧି ସମାନ ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ମନେ ରଖିଛ ନା ପିଲେ? ସବୁ ମନେ ରଖିବ। ଏଇଟା ବ୍ୟବହାରିକ ଗଣିତ, ଆମର ଦୈନନ୍ଦିନ ଜୀବନରେ ଆମେ ଏଇଟାର ଯଥେଷ୍ଟ ପ୍ରୟୋଗ ଅଛି। ଆମେ ସମସ୍ତେ ଏଗୁଡ଼ିକ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ତେଣୁ ସେଗୁଡ଼ିକୁ ଭଲ ଭାବେ ମନେ ରଖିବ। କାରଣ କିଛି ଜିନିଷ ଆଧିରେ ଯାହା ଅଛି ସେଗୁଡ଼ିକ ନିଶ୍ଚିତ ଆମର କର୍ମରେ ଦୈନନ୍ଦିନ ଜୀବନରେ ଆସିବ। ଶତକଡ଼ା ବୃଦ୍ଧି ପରେ ଶତକଡ଼ା ହ୍ରାସ ଜାଣିଲେ। ଶତକଡ଼ା ହ୍ରାସର ମନେ ପକାଅ ସୂତ୍ର କ'ଣ ନା ମୋଟ ହ୍ରାସ ବିଭକ୍ତ ମୂଳ ପରିମାଣ ଗୁଣନ 100। ତାହେଲେ ଏଠୁ ଆମେ ଶତକଡ଼ା ହ୍ରାସ ପାଇପାରିଲେ। ଠିକ୍ ସେଇଭଳି ଭାବେ ଶତକଡ଼ା ବୃଦ୍ଧି ଆଉ ଶତକଡ଼ା ହ୍ରାସକୁ ଆମେ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ସହିତ ତୁଳନା କଲେ। ଯେମିତି ଶତକଡ଼ା ବୃଦ୍ଧିର ସୂତ୍ର ପାଉଥିଲେ, ଠିକ୍ ସେଇଭଳି ଭାବରେ ଶତକଡ଼ା ଲାଭର ସୂତ୍ର କ'ଣ ହେଲା ନା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏବଂ ଶତକଡ଼ା ହ୍ରାସର ସୂତ୍ର କ'ଣ ହେଲା ନା ଶତକଡ଼ା ହ୍ରାସର ସୂତ୍ର ପାଇଲେ ବା ଶତକଡ଼ା କ୍ଷତିର ସୂତ୍ର ପାଇଲେ ମୋଟ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଏଗୁଡ଼ିକ ଯେଉଁ ଶତକଡ଼ା ଲାଭ ଆଉ କ୍ଷତି ସମ୍ପର୍କୀୟ ଅନେକ ପ୍ରଶ୍ନ ତୁମମାନଙ୍କ ମଧ୍ୟରେ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ତୁମେ ସମାଧାନ କରିବ। ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ସେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରି ଆଣିବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସେଗୁଡ଼ିକୁ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ। ତୁମେମାନେ ସବୁ କୋଭିଡ଼ ନିୟମ ମାନି ଚଳୁଥିବ। ଆଉ ଏତିକି କହି ରହୁଛି। ଆଜି କାର୍ଯ୍ୟକ୍ରମ ଏତିକି ଶେଷ କରୁଛି। ଧନ୍ୟବାଦ।